ମାନ୍ୟବର ମହାମହିମ ରାଜ୍ୟପାଳ ରଘୁବର ଦାସ ଆଜି ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ରାହାମାସ୍ଥ ବିଜୁ କଲ୍ୟାଣ ମଣ୍ଡପଠାରେ ସ୍ଥାନୀୟ କୃଷକ ଏବଂ ମତ୍ସ୍ୟଜୀବୀମାନଙ୍କୁ ଉଦ୍ବୋଧନ ଦେଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଜନସମାବେଶରେ 250ରୁ ଉର୍ଦ୍ଧ୍ୱ କୃଷିଜୀବୀ ଏବଂ ମତ୍ସ୍ୟଜୀବୀମାନଙ୍କ ସହ ସିଧାସଳଖ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସାମିଲ ହୋଇ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ବକ୍ତବ୍ୟ ପ୍ରଦାନ କରିଥିଲେ। ମାନନୀୟ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ପୂର୍ଣ୍ଣ ତତ୍ତ୍ୱାବଧାନରେ ଉକ୍ତ ସମାବେଶଟି ସଫଳ ଭାବେ ରୂପାୟନ ହୋଇଥିଲା। ଆନୁଷ୍ଠାନିକ ଭାବେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ସଞ୍ଜିତ କୁମାର ମୁଦାଲି ମଞ୍ଚ ପରିଚାଳନା କରିଥିଲେ। ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ପୂର୍ଣ୍ଣେନ୍ଦୁ ଶେଖର ଆଚାର୍ଯ୍ୟ, କୃଷି ଜିଲ୍ଲାଧିକାରୀ ରେଶ୍ମା ସିଂ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଅମର କୁମାର ଦାସ, ବ୍ଲକ କୃଷକ ସାଥୀ ସଂଘ ସମ୍ପାଦକ ଦୀପକ ପ୍ରସାଦ ସ୍ୱାଇଁ, ମଣ୍ଡଳ ଉନ୍ନୟନ ଅଧିକାରୀ କୁଜଙ୍ଗ ମିସ୍ ପୁଷ୍ପାଶ୍ରୀ ସାଣ୍ଡିଲ, ତହସିଲଦାର କୁଜଙ୍ଗ, ତିର୍ତ୍ତୋଲ ଆରକ୍ଷୀ ଅଧିକାରୀ ଅଭିମନ୍ୟୁ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରଥମେ ବିଭିନ୍ନ ସଂଗଠନର ପ୍ରତିନିଧିମାନଙ୍କ ଦ୍ୱାରା ତଥା ରାହାମାର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ତାଳପଡ଼ା ସାଇଲ ଦୁଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଦମୟନ୍ତୀ ଲେଙ୍କା, ସରୋଜ କୁମାର ସେଠୀ, ଜିଲ୍ଲା ସାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ସଭାପତି ପ୍ରହ୍ଲାଦ ବେହେରା, ସାଇଲୋ ସରକାରୀ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ନିମାଇ ଚରଣ ଲେଙ୍କା, ସମ୍ପାଦକ ଦିଲୀପ କୁମାର ମହାନ୍ତି, ବରିଷ୍ଠ ସଦସ୍ୟ ଅକ୍ଷୟ କୁମାର ସାହୁ, ଶରତ କୁମାର ସାହୁ, ଜିଲ୍ଲା ପରିଷଦ ରବି ନାରାୟଣ ସାହୁ, ସମାଜସେବୀ ଆଡଭୋକେଟ୍ ଡକ୍ଟର ସୁନାକର ବେହେରା, ସମାଜସେବୀ ପ୍ରତାପ ଚନ୍ଦ୍ର ମହାନ୍ତି ପ୍ରମୁଖ ମହାମହିମ ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହାପରେ ବିଭିନ୍ନ ସ୍ଥାନୀୟ ସମସ୍ୟା ଯଥା ରାହାମାକୁ ବ୍ଲକ ମାନ୍ୟତା ଦେବା, ପ୍ରତାପଚନ୍ଦ୍ର ସ୍ମାରକୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବା, ଜବାହର ନବୋଦୟ ବିଦ୍ୟାଳୟ ନିକଟରେ ଜନସାଧାରଣଙ୍କ ସୁବିଧା ପାଇଁ ରେଲୱେ ଓଭରବ୍ରିଜ୍ ତୁରନ୍ତ ନିର୍ମାଣ କରିବା, ରାହାମା ବଜାରର ଉନ୍ନତିକରଣ, ସ୍ଥାନୀୟ ମତ୍ସ୍ୟ ବ୍ୟବସାୟୀମାନଙ୍କୁ ସ୍ୱତନ୍ତ୍ର ଭାବେ ଥଇଥାନ ନିମନ୍ତେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ଲାଗିବାକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ସ୍ଥାନୀୟ ବହୁ ବିଶିଷ୍ଟ ବୁଦ୍ଧିଜୀବୀ, ବ୍ୟବସାୟୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଯୋଗ ଦେଇଥିଲେ।
ରାଜ୍ୟପାଳ ମହୋଦୟ ଓଡ଼ିଶା ସ୍ୱାଗତମ, ସ୍ୱାଗତମ। ମାନ୍ୟବର ରାଜ୍ୟପାଳ ମହୋଦୟ ଓଡ଼ିଶା ସ୍ୱାଗତମ, ସ୍ୱାଗତମ। ମାନ୍ୟବର ରାଜ୍ୟପାଳ ମହୋଦୟ ସ୍ୱାଗତମ, ସ୍ୱାଗତମ। ମାନ୍ୟବର ରାଜ୍ୟପାଳ ମହୋଦୟ ଓଡ଼ିଶା ସ୍ୱାଗତମ, ସ୍ୱାଗତମ। ମାନ୍ୟବର ରାଜ୍ୟପାଳ ମହୋଦୟ ଓଡ଼ିଶା ସ୍ୱାଗତମ, ସ୍ୱାଗତମ। ମାନ୍ୟବର ରାଜ୍ୟପାଳ ମହୋଦୟ ଓଡ଼ିଶା ସ୍ୱାଗତମ, ସ୍ୱାଗତମ। ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇ ଆମର ମାନ୍ୟବର ରାଜ୍ୟପାଳଙ୍କୁ ଅଭ୍ୟର୍ଥନା ଦେବେ। ଆପଣମାନେ ଟିକେ ଶ୍ରଦ୍ଧା ରଖିବା, ଆମେ ତାଙ୍କୁ ଯାହା ସମ୍ମାନ ଦେବା, ଆମେ ତାଙ୍କୁ ସେତିକି ଆଦର କରିବା। ଆଉ ଆମେ ସେ ଟିକେ କଥାବାର୍ତ୍ତା ହେବେ ଚାଷୀ ଭାଇମାନଙ୍କ ସହିତ। ତେଣୁ ଆପଣମାନେ ଆଉ ମାତରମ୍, ବନ୍ଦେ ଜୟ। ବର୍ତ୍ତମାନ ଆପଣମାନେ ବସିଯାଆନ୍ତୁ।
आपका गांव रोल मॉडल बने कि हमारा गांव आदर्श गांव। इस सोच के साथ हमारे गांव में कोई ऐसा बच्चा बच्ची नहीं है जो स्कूल नहीं जाता। ये छोटी छोटी बात हम सब ग्रामीण को अपने गांव, अगर हर लोग चाहेंगे अपने गांव विकसित हो तो दुनिया की कोई ताकत नहीं है भारत को विकसित होने से। सरकार आपको सहयोग देगा, लेकिन आपका भी अपने गांव के प्रति कर्तव्य है। जिस गांव में, जिस जन्मभूमि में हम जन्म लिए, वो जन्मभूमि एक आदर्श भूमि बने, ये हर गांव वासियों का कर्तव्य होना चाहिए। इन्हीं शब्दों के साथ मैं आपसे भी अनुरोध करूंगा कि आपकी कुछ समस्या है, आप बेधड़क अपनी बात को रख सकते हैं, ताकि सरकार तक हम इस बात को पहुंचाएं। इसलिए कोई भी बात आपके मन में है या कोई सुझाव है, ताकि गांव भर के लोग सुने और उसको इम्प्लीमेंट करें, तो कोई भी सुझाव है, कोई शिकायत है, वो शिकायत अपनी बात को आप रख सकते हैं। आप सब काफ़ी संख्या में आए, इसके लिए भी मैं आप सबको बहुत बहुत साधुवाद, धन्यवाद। तो आप अपना सुझाव और अपना आमंत्रण दे सकते हैं।
ହ୍ୟାଲୋ, ହଁ, ସରପଞ୍ଚ ମହୋଦୟ ଉପସ୍ଥିତ ହୁଅନ୍ତୁ। ବର୍ତ୍ତମାନ ଆମର ମତ୍ସ୍ୟ ବିଭାଗର ଫୁଲତୋଡ଼ା ଦେଇକି ସ୍ୱାଗତମ କରିବି ମାନ୍ୟବର ରାଜ୍ୟପାଳ ସରପଞ୍ଚ ମହୋଦୟ। ହଁ।
ସମସ୍ତ ଉପସ୍ଥିତ ଏଠି ଆମର ଭଦ୍ରମଣ୍ଡଳୀ ତଥା ମାନ୍ୟବର ରାଜ୍ୟପାଳ, ଆମର ସମ୍ମାନୀୟ ଚାଷୀଗଣ ସମସ୍ତ ଉପସ୍ଥିତ ଅଛନ୍ତି। ଉପସ୍ଥିତିରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଉପସ୍ଥିତ ମାନ୍ୟବର ରାଜ୍ୟପାଳଙ୍କ ସମସ୍ତ ଆଜି ପୁଷ୍ପଗୁଚ୍ଛ ତଥା ଉତ୍ତରୀୟ ଦେଇକି ସମ୍ମାନିତ କରାଗଲା। ଆମେ
मैं आज जो माननीय प्रधानमंत्री मोदी जी विकसित भारत का जो सपना करोड़ों देशवासियों की है, हमारे देश के स्वतंत्रता सेनानियों का भी सपना था कि भारत आजादी के बाद जो वंचित है, जो शोषित है, जो उपेक्षित है, उन तक भी मौलिक सुविधाएं पहुंचे। और इसी दृष्टिकोण से जो मौलिक सुविधाएं देश की आजादी की इतने वर्ष बीत जाने के बाद पहुंच जानी चाहिए, हम सबको बताया कि भारत की आत्मा गांव में बसती है। और आजादी के 75 वर्ष हो गए, जिस भारत की 70% आबादी गांव में रहती, वो गांव विकसित भारत, विकसित गांव कैसे बने और उस विकसित गांव बनाने के लिए हम सब देख रहे हैं कि माननीय प्रधानमंत्री मोदी जी ने हर घर नल जल योजना शुरुआत की है। की है ना? आपके गांव में चल रहा होगा काम। 2014 के पहले 18,000 गांव में बिजली नहीं थी। इन 9.5 वर्ष में सभी राज्य सरकारों से माननीय प्रधानमंत्री जी ने अनुरोध किया कि हर घर में, हर गांव में, हर गरीब के घर तक बिजली की सुविधा पहुंचनी चाहिए। जो नारी शक्ति है, ये नारी शक्ति के आगे बढ़े ना उड़ीसा विकास कर सकता है, ना देश विकास कर सकता। और राष्ट्रीय आजीविका मिशन के तहत महिला स्वयं सहायता समूह ग्रुप, जो पूरे देश में 80 लाख महिला प्रोडक्ट पैदा कर अपनी आजीविका और अपने परिवार का आय का स्रोत का साधन आज बन गया। मैं विभिन्न गांव में जा रहा हूं तो स्वयं सहायता समूह महिला ग्रुप से भी मिल रहा हूं। हमारी बहनें एक से एक प्रोडक्ट, कोई साड़ी बना रहा, कोई पापड़ बना रहा, कोई बड़ी बना रहा, कोई मसाला बना रहा, और इस तरह करके और आप सब जनता स्थानीय उत्पाद को खरीद करके, और माननीय प्रधानमंत्री जी का भी है मेक इन इंडिया, इंडिया में बना हुआ सामान को ही हम ज्यादा से ज्यादा खरीदें। अपने गांव में बना हुआ जो स्वयं सहायता समूह महिला ग्रुप के द्वारा अपने राज्य में जो बना हुआ सामान, अपने देश में जो बना हुआ सामान हम अधिक से अधिक खरीदें।
ଆମର ବ୍ଲକର 28ଟି ପଞ୍ଚାୟତ, 28ଟି ପଞ୍ଚାୟତରୁ ପ୍ରାୟ ଅଳ୍ପ ବହୁତ ସବୁ ପଞ୍ଚାୟତରୁ କିଛି କିଛି ଚାଷୀ ଆସିଥିଲେ। ତା ଛଡ଼ା ଆମର ପାଖ ବ୍ଲକ ତିର୍ତ୍ତୋଲରୁ ମଧ୍ୟ କେତୋଟି ପଞ୍ଚାୟତରୁ ଚାଷୀ କିଛି ଆସିଥିଲେ। ଆଉ ଅଳ୍ପ ସ୍ୱଳ୍ପ ସମୟ ଭିତରେ ଆମେ ଯେତିକି ଚାଷୀମାନଙ୍କ ପାଖରେ ଖବର ପହଞ୍ଚି ପାରିଲା, ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ ସମସ୍ତ ଚାଷୀଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ। ଆଉ ତା ଭିତରେ ବହୁତ ଚାଷୀ ଆସି ଏଠି ଯୋଗ ଦେଇଥିଲେ ଆମମାନଙ୍କ ସାଙ୍ଗରେ ଏବଂ ସମସ୍ତ ଚାଷୀ ଏ କାର୍ଯ୍ୟକ୍ରମ ବହୁତ ଖୁସି ଅଛନ୍ତି।
ଦେଲେ।
ଆଜ୍ଞା, ମୁଁ ଅମର କୁମାର ଦାସ, ସାଧାରଣ ସମ୍ପାଦକ, କୃଷକ ସାଥୀ ବ୍ଲକର। ମୁଁ କୃଷକ ସାଥୀମାନଙ୍କର ସାଧାରଣ ସମ୍ପାଦକ ଅଛି।
ଆଜି ଯେଉଁ ଆପଣଙ୍କର ହେଇଥିଲା କୃଷକ ସମାବେଶ, ନାଇଁ କି, ରାଜ୍ୟପାଳ ଆସିଥିଲେ, ଯେଉଁ ଇଣ୍ଟରାକ୍ସନ୍ ହେଲା, କେମିତି ରହିଥିଲା ଏବଂ କ'ଣ ଲାଗିଲା ଆପଣଙ୍କ ମାହୋଲ କେମିତି ରହିଥିଲା?
ନା, ଏକ ପ୍ରକାର ଆଜ୍ଞା ବଢ଼ିଆ ଲାଗିଲା, ଯାହାକି ଆମେ ପ୍ରାୟ ବହୁତ ଦିନ ପରେ ଆମେ ଦେଖିଲୁ ରାଜ୍ୟପାଳଙ୍କ ଦ୍ୱାରା ଯେଉଁ ଇଏଟା ହେଲା, ପ୍ରାୟ ଆମକୁ ସବୁ ବହୁତ ଭଲ ଲାଗିଲା। କୃଷି ବାବଦରେ ବିଶେଷ କରି କିଛି ଆଲୋଚନା ହେଲା, ଚାଷୀମାନଙ୍କ ମଧ୍ୟରେ କିଛି କିଛି
କ'ଣ ସବୁ ପ୍ରମୁଖ ସମସ୍ୟା ଥିଲା ଯାହା ଉପସ୍ଥାପନ କଲେ?
ନାଇଁ, ପ୍ରାୟତଃ କିଛି ଯାହା ସମସ୍ୟା ଥିଲା ଆମର, କିଛି ଚାଷୀ ଭାଇମାନେ ଏଇଟା ଉପସ୍ଥାପନା କରିଛନ୍ତି। ଆଉ ପ୍ରାୟତଃ ଆମର ଚାଷବାସ ଉପରେ କିଛି ସମସ୍ୟା
ଆମେ ଦେଖିଲୁ ଜଣେ ପୂର୍ବତନ ସରପଞ୍ଚ ଯିଏକି ନିମାଇ ଲେଙ୍କା, ସେ ତାଙ୍କର କହୁଥିଲେ ଯେ ଯେଉଁ କେନାଲ ଅଛି, କେନାଲରେ ଠିକ୍ ପ୍ରପର ତାର ଇଏ କରାଯାଉ ନାହିଁ ଏବଂ ପାଣି ଯାଇପାରୁନାହିଁ, ତଳ ଉପରେ ପହଞ୍ଚି ପାରୁନି, ଉପର ମୁଣ୍ଡରୁ ତଳ ପହଞ୍ଚି
ନିଶ୍ଚିତ, ଏ ବାବଦରେ ମୁଁ ଦୃଢ଼ ପ୍ରତିକ୍ରିୟା କହିବି ଏ ଯେ ପ୍ରକୃତରେ ଜଳସେଚନ, ମୁଁ ନିଜର ଅନୁଭୂତି, ଯେତେବେଳେ ଜଳସେଚନ କେନାଲ ହେଇନଥିଲା, ମୁଁ ବି ଭାବୁଛି 20 ବର୍ଷ ତଳେ ଆମ ଘର କତିକି ପାଣି ଯାଉଥିଲା 300 ମିଟର ଦୂରରୁ। ଏବେ ବି ଜଳସେଚନର କିଛି ସେମିତି ଆଖି ଦେଖାଳିଆ ହେଇନି କି ଜଳସେଚନ ଗୋଟେ ବିଭାଗ ଏମିତି କି କୃଷି ବାବଦରେ ବହୁତ ଗୁଡ଼ାଏ ବାଧକ ସୃଷ୍ଟି କରୁଛି। ଯେଉଁ ପ୍ରକାର ଜଳସେଚନ ହିଁ ମୁଖ୍ୟ ଦାୟୀ ରହୁଛି ଆମର କୃଷି ବିଭାଗର। ପ୍ରାୟତଃ ଜଳସେଚନ ଠିକ୍ ସେ ଠାକ ହେଇପାରୁନାହିଁ, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି କେବଳ ଜଳସେଚନ ପାଇଁ, ନହେଲେ ଆଉ ପ୍ରାୟତଃ ସବୁ ଠିକ୍ଠାକ୍ ଅଛି।
ମାନ୍ୟବର ରାଜ୍ୟପାଳ ଗୋଟେ ଭଲ କଥା କହିଲେ ଯେ ବର୍ଷା ଜଳର ଯଦି ସଂରକ୍ଷଣ କରାଯାଇପାରିବ, ଚାଷୀ ଉପକୃତ ହେବେ, ଗାଁ ବି ସ୍ୱଚ୍ଛ ରହିବ, ଗାଁ ବି ଭଲ ଶସ୍ୟ ଶ୍ୟାମଳା ହେଇପାରିବ। ତେଣୁ କୃଷି ବିଭାଗ ତରଫରୁ ଏଭଳି ସଚେତନତା କରାଯାଉଛି, ଏ ବାବଦରେ ବି କୁହାଯାଇଛି କି ଚାଷୀମାନଙ୍କୁ ଯେ ଏଭଳି କର?
ନାଇଁ, ଏମିତି ଆକ୍ଚୁଆଲି ଏମିତି କିଛି ଯୋଜନା କିଛି ନାହିଁ। ରାଜ୍ୟପାଳ ଯାହା କହିଲେ ମୁଁ ଧନ୍ୟବାଦ ଦେବି, କିନ୍ତୁ ଯଦି ଆମର ସେମିତି କିଛି ଯୋଜନା ଆସେ, ତାହେଲେ ନିଶ୍ଚିତ ଚାଷୀର ଉପକାରରେ ହେବ, ନିଶ୍ଚିତ ହେବ। କିନ୍ତୁ ସେଭଳି ବର୍ଷା ଜଳକୁ ଷ୍ଟକ୍ କରିକିରି ତାକୁ କାମରେ ଲଗେଇଲା ଭଳି କିଛି ଯୋଜନା କାହିଁ ଆଜି ଯାକେ ଆମେ ଏଇଟା ଦେଖିନୁ। କିନ୍ତୁ ରାଜ୍ୟପାଳ ଯାହା କହିଲେ ସେଇଟା ଆମ ସ୍ୱାଗତଯୋଗ୍ୟ ଜିନିଷ, କିନ୍ତୁ ସେଇଟା ହେବା ଦରକାର।
ନମସ୍କାର, ମୁଁ ଦମୟନ୍ତୀ ଲେଙ୍କା, ତାଳପଡ଼ା ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଚାଷୀଙ୍କ ସମାବେଶ ହେଇଥିଲା ଏବଂ ରାଜ୍ୟପାଳ ଆସିଥିଲେ, ଯେଉଁ ଇଣ୍ଟରାକ୍ସନ୍ ହେଲା, କ'ଣ କହିବେ?
ମୁଁ ତ ବହୁତ ଖୁସି, କାରଣ ରାଜ୍ୟପାଳ ଭଳିଆ ଲୋକ ଆଜି ଆମ କଲ୍ୟାଣୀ ମଣ୍ଡପରେ ଆଜି ପହଞ୍ଚିଛନ୍ତି। ତେଣୁ ଆମେ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ତାପରେ ବି ଯେଉଁ ଲୋକମାନେ ନିଜର ସମସ୍ୟା ପାଇଁ ଆସିଥିଲେ, ସେମାନେ ଭଲ ଭାବରେ ନିଜର ସମସ୍ୟା କହିଲେ ଆଉ ମଧ୍ୟ ବହୁତ ମାନେ ଭଲ କଥା ବି କହିଲେ। ସେମାନେ ବହୁ ଉପକାର ପାଇଛନ୍ତି ବୋଲି ସେମାନେ ସମ୍ମୁଖରେ ଥିବା ରାଜ୍ୟପାଳଙ୍କୁ କହିଲେ। ତେଣୁ ରାଜ୍ୟପାଳ ମଧ୍ୟ ତାଙ୍କ କଥା ସବୁ ଶୁଣିଲେ। ତେଣୁ ତାଙ୍କୁ ମଧ୍ୟ ଯେତିକି ଖୁସି ଲାଗିଥିବ, ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି ଯେ ଲୋକମାନେ ସାକ୍ଷାତ ମାନେ
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।